ବୁଧବାର ରାଜ୍ୟର ଚାରିଗୋଟି ସ୍ଥାନରେ ଆରମ୍ଭ ହେବ ମର୍ଯ୍ୟାଦାଜନକ ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ତେବେ ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲାରେ ଏହି ଫୁଟବଲ କପ୍ର ଆୟୋଜନ ହେଉଥିବାରୁ ଖେଳାଳିଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ବୌଦ୍ଧ ଜିଲ୍ଲା ଷ୍ଟାଡିୟମକୁ ଏହି ସାହାଣୀ କପ୍ ଟୁର୍ଣ୍ଣାମେଣ୍ଟ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଥିବା ବେଳେ ସମୁଦାୟ ନଅ ଗୋଟି ଜିଲ୍ଲାର ଫୁଟବଲ ଖେଳାଳିଙ୍କ ପାଇଁ ସହରର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟରେ ସୁବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ବୁଧବାର ଅପରାହ୍ନ 1:30 ସମୟରେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ର ଶୁଭାରମ୍ଭ ହେବ ବୋଲି ଆୟୋଜକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ 64ତମ ସାହାଣୀ କପ୍ ରାଜ୍ୟର ଚାରିଗୋଟି ସ୍ଥାନରେ ଆୟୋଜନ ହେଉଥିବା ବେଳେ ବୌଦ୍ଧ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଥିବାରୁ ଫୁଟବଲ ଖେଳାଳି ଓ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଯାଇଛି।
ଏବେ ତ ଅଲ୍ ଇଣ୍ଡିଆ ମ୍ୟାଚ୍ କରିଥିଲେ, ସେତେବେଳେ ପଡ଼ିଆ ଟିକେ କେମିତି ଥିଲା। ଏବେ ପଡ଼ିଆ ସୁନ୍ଦର ହେଇଛି ଆଉ ବଢ଼ିଆ ବଢ଼ିଆ ପଡ଼ିଆ ହେଇଛି। ଅର୍ଗାନାଇଜ୍ ଆରମ୍ଭରୁ ଆମେ ପହଞ୍ଚିବୁ, ଆମକୁ ବଢ଼ିଆ ରିସିଭ୍ ଏଠି, ଖାଇବା ପିଇବା ସବୁ ଆରମ୍ଭରୁ ଆଗ ବଢ଼ିଆ କଲେଣି ଏଠି। ଆଉ ଏଥର ଆଙ୍କର ସକ୍ସେସଫୁଲ୍ ପୁରା ହେବ ସାହାଣୀ କପ୍। ଆଉ ବହୁତ ଜିଲ୍ଲା ଏଇଟା ପ୍ରଥମ ଥର କରିଛନ୍ତି ଆଉ ସମସ୍ତେ ଉତ୍ସାହ ଅଛନ୍ତି ଆଉ ପଡ଼ିଆ ବି ବଢ଼ିଆ ଅଛି ଆଉ ଅତି ସୁନ୍ଦରରେ ଖେଳ ହେବ ବୋଲି ମୁଁ ଭାବୁଛି, ପୁରା ବଢ଼ିଆରେ ହେବ।
ମଙ୍ଗଳବାର ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଟୁର୍ଣ୍ଣାମେଣ୍ଟକୁ ସଫଳ ପାଇଁ ସମସ୍ତ ଦାୟିତ୍ୱ ବଣ୍ଟନ କରାଯାଇଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ କମିଶନର ଅଫିସିଆଲ ବୈଠକରେ ଏହାର ସମୀକ୍ଷା କରିଥିଲେ।
ଫୁଟବଲର କ୍ରେଜ୍ ବହୁତ ଥିଲା ଆଉ ଷ୍ଟାଡ଼ିୟମ୍ ଏବେ ରେଡ଼ି କରାହେଇଛେ। ଆଉ ଆଗରୁ ଟିକେ ଖେଳବାର୍ ଲାଗି ନାଇଁ ମିଳୁଥିଲା, ପଡ଼ିଆ ଫଡ଼ିଆ ରେଡ଼ି ନାଇଁ ହେଇଥିଲା, ତ ସେଥିପାଇଁ ଖେଳି ନାଇଁ ପାରୁଥିନୁ। ଆଉ ନଅଟା ଟିମ୍ ଏବେ ଆସିଛନ୍। ସାହାଣୀ କପ୍ ବୁଧବାରଠୁ ଷ୍ଟାର୍ଟ ହେବା ଆଉ ବହୁତ ଭଲ ଲାଗୁଛେ ଖେଳବାର୍ ଲାଗି ଆର୍ ମାନେ ମ୍ୟାଚ୍ ଦେଖ୍ବାର୍ ଲାଗି ବି ସବୁ ଉତ୍ସାହିତ ହେଇକି ରହିବେ ଆଉ ସବୁ ଖୁସିରେ ଅଛନ୍ ଏବେ ଆଉ ଭଲ।